ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ବିଭରଞ୍ଜନ। ଉପନିର୍ବାଚନ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ସରିବ ନାମାଙ୍କନ ଦାଖଲ ପ୍ରକ୍ରିୟା। ଏହା ପୂର୍ବରୁ ବିଜେଡି ଏବଂ ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ ପାଇଛି। ଉଭୟ ଦଳରୁ 30 ଜଣିଆ ପ୍ରଚାରକଙ୍କ ତାଲିକା ପ୍ରକାଶ ପାଇଛି। ବିଜେଡିରୁ ପ୍ରଚାରର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, କେଶରୀ ଦେବ, ସମୀର ରଞ୍ଜନ ଦାସ, ରବୀନ୍ଦ୍ର କୁମାର ଜେନା, ପ୍ରଶାନ୍ତ କୁମାର ମୁଦୁଲି, ଜୀବନ ପ୍ରଦୀପ ଦାସ, ଅରିନ୍ଦମ ରାୟ, ସତ୍ୟବ୍ରତ ଏପଟେ ତିର୍ତ୍ତୋଲ ଆସନ ଲାଗି ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ନିଜର ଦୁଇ ଜଣ ସମର୍ଥକଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସକୁ ଆସି ନାମାଙ୍କନ ଦାଖଲ କରିଛନ୍ତି। ଏହା ପୂର୍ବରୁ ଦଳୀୟ ସମର୍ଥକମାନଙ୍କ ସହିତ ଏକ ଶୋଭାଯାତ୍ରାରେ ଆସି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର। ଏହି ଶୋଭାଯାତ୍ରାରେ ଜିଲ୍ଲା ସଭାପତି ତଥା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ସଞ୍ଜୟ ଦାସବର୍ମା ପ୍ରମୁଖ ସାମିଲ ହୋଇଥିଲେ।
ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କର ବିୟୋଗ ପରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହୋଇଥିଲା, ତାର ବାଇ ଇଲେକ୍ସନରେ ଆଜି ନମିନେସନ୍ ପ୍ରାର୍ଥୀତ୍ୱ ଦାଖଲ ହେଉଛି ଏବଂ ତାଙ୍କ ସୁପୁତ୍ର ବିଜୟ ଶଙ୍କର ଦାସ ପ୍ରାର୍ଥୀତ୍ୱ ହେଲା ପରେ, ଘୋଷଣା ହେଲା ପରେ ଏ ନିର୍ବାଚନ ମଣ୍ଡଳୀରେ ଅହେତୁକ ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇଛି ଏବଂ ଯୁବକମାନେ ସ୍ୱାଭାବିକ ଭାବରେ ଜଣେ ଯୁବ ନେତୃତ୍ୱକୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ଆଗେଇ ଆସିଛନ୍ତି। ଏବଂ ଆମେ ପୂର୍ବାପେକ୍ଷା ଯେତିକି ଭୋଟରେ ଗତ ନିର୍ବାଚନରେ ସ୍ୱର୍ଗତ ବିଷ୍ଣୁ ଦାସ ଜିତିଥିଲେ, ତାଠାରୁ ଆହୁରି ବହୁ ଅଧିକା ଭୋଟରେ ଏ ନିର୍ବାଚନ ଆମେ ଜିତିବୁ।
ଆମେ ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଅଛି ଯୋଜନା ଗୁଡ଼ିକ ଅଛି, ସେମାନଙ୍କୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ଆମେ ମିଳିତ ଭାବରେ କିପରି ଭାବରେ ପୁଣି ଆଉ ଥରେ ବିଜୁ ଜନତା ଦଳ ଯେପରି 2019 ଇଲେକ୍ସନରେ ବାପା ଜିତିଥିଲେ, ପୁଣି ଆଉ ଥରେ ଲୋକମାନଙ୍କ ଆଶୀର୍ବାଦରୁ ମୁଁ କେମିତି ଜିତିବି, ସେଇଟା ମୋର ରହିବ, ଚେଷ୍ଟା ରହିବ।
ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଆଜି ବାଲେଶ୍ୱରରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ କରିଛନ୍ତି ପୂର୍ବତନ ଛାତ୍ରନେତା ଭାଗ୍ୟ ଉଦିତ ଦାସ ପଟ୍ଟନାୟକ। ପୂର୍ବତନ ବିଜେଡି ଛାତ୍ରନେତା ଭାଗ୍ୟ ଉଦିତ କେତେକ ସମର୍ଥକଙ୍କ ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଛାତ୍ର ରାଜନୀତି ପରେ ସେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଚାକିରି କରୁଥିଲେ। ଚଳିତ ଥର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ପରେ ଭାଗ୍ୟ ଚତୁର୍ଥ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟରେ ଉପନିର୍ବାଚନ ନେଇ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଓଡ଼ିଆ ଲୋକମାନେ ବିଜେପିକୁ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି। ଗତଥରର ଫଳାଫଳ ତାହା ପ୍ରମାଣ କରିସାରିଛି। ଓଡ଼ିଶାରେ ବିଜେପିର ଲୋକପ୍ରିୟତା ଅତୁଟ ରହିଛି। ତେଣୁ ଏଥର ବାଲେଶ୍ୱରରେ ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ନିଶ୍ଚୟ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ତିର୍ତ୍ତୋଲ ଆସନରେ ଦଳ ଆଶ୍ଚର୍ଯ୍ୟଜନକ ଫଳାଫଳ କରିବ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ।
ବିଭିନ୍ନ ରାଜ୍ୟରେ ମଧ୍ୟ ବାଇ ଇଲେକ୍ସନ ରହିଛି, ନିର୍ବାଚନ ରହିଛି, ତାକୁ ସେଇଭଳି ଓଡ଼ିଶାରେ ମଧ୍ୟ ଖାସ କରି ଯେଉଁ ବାଲେଶ୍ୱର ଓ ତିର୍ତ୍ତୋଲରେ ଯେଉଁ ନିର୍ବାଚନ ରହିଛି, ସେଠିରେ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ? ଲୋକଙ୍କ ପାଖକୁ ନିକଟକୁ ଯିବେ, କ'ଣ ରହିବ ଆପଣଙ୍କ?
ଓଡ଼ିଆ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି, ବିଶ୍ୱାସ କରୁଛନ୍ତି। ତାର ପ୍ରତିଫଳନ ଗତ ଥର ଆମେ ଭଲ ନିର୍ବାଚନ ଫଳାଫଳ କରିଥିଲୁ ଓଡ଼ିଶାରେ। ମୋର ବିଶ୍ୱାସ, ଓଡ଼ିଶାର ସେ ଲୋକପ୍ରିୟତା ଏବେ ବି ଅତୁଟ ଅଛି। ଏଥର ବି ଆମର ଯେଉଁ ଗତ ଥର ଭଳିଆ ଯେମିତି ଆମେ ବାଲେଶ୍ୱର ଲୋକସଭା ଓ ବିଧାନସଭା ଜିତିଥିଲୁ, ବାଲେଶ୍ୱର ବିଧାନସଭାରେ ଆମର ସ୍ୱର୍ଗୀୟ ମଦନ ମୋହନ ଦତ୍ତଙ୍କୁ, ମଙ୍ଗୁ ଭାଇକୁ ଲୋକ ଭରସା କରିକି, ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ଭୋଟ ଦେଇଥିଲେ। ଏଥର ବି ତାଙ୍କ ସୁପୁତ୍ର ଶ୍ରୀ ମାନସକୁ ଆମେ ପ୍ରାର୍ଥୀ କରିଛୁ, ସେ ବିଜୟ ସୁନିଶ୍ଚିତ ତାଙ୍କର ହେବ। ତିର୍ତ୍ତୋଲରେ ବି ଦଳ ବହୁତ ଭଲ ଫଳ କରିବ, ଆଶ୍ଚର୍ଯ୍ୟଜନକ ଫଳାଫଳ ଆଡ଼କୁ ଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା ପାଇଁ। ଏନ୍ଡିଏର ଯେଉଁ ରହିଛି ନିର୍ବାଚନ ପାଇଁ ଯେଉଁ ରଣନୀତି ରହିଛି, ଲୋକଙ୍କ ପାଖକୁ ଯିବେ ଏବଂ ବିକାଶ ମୁଖ୍ୟ ମୁଦ୍ଦା ରହିବ, ତାକୁ ନେଇ ଲୋକମାନେ ଭାଜପାକୁ ପୁଣି ଥରେ ବିଶ୍ୱାସ କରିବେ ବୋଲି ସେ କହିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ କାର୍ତ୍ତିକଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।
ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ ସେପ୍ଟେମ୍ବର 25 ତାରିଖରୁ ସଂକ୍ରମଣ ହାର କମିବା ଏକ ଭଲ ଲକ୍ଷଣ। ଏଣିକି ଦୈନିକ ସଂକ୍ରମଣ ହାର 2500 ପାଖାପାଖି ରହୁଛି। ତେବେ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା କମିନି। ପରିଡ଼ା ସୂଚନା ଦେଇଛନ୍ତି।
ସେ 40,000 42,000 ଭିତରେ ଚାଲିଛି ଟେଷ୍ଟିଂ। ଯେତେବେଳେ ମାନେ ବହୁତ ଗୁଡ଼ିଏ ଓଡ଼ିଶାରେ ବହୁତ ଗୁଡ଼ିଏ ଲାବୋରେଟୋରୀ କିମ୍ବା ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଇଗଲାଣି, ଯେଉଁଠିକି ଆମର ଟେଷ୍ଟିଂ ବଢ଼ିପାରିବ। କିନ୍ତୁ ଗତ ୱିକ୍ରେ ଏ ଯେଉଁ ବର୍ଷା ଯୋଗୁଁ ଟିକେ ଆଫେକ୍ଟ ହେଲା, ଯେଉଁଥିରେ କି ଆମର 4000 ମାନେ 45,000 46,000 ନ ହେଇକି 40,000 ପାଇଁ ଆଣାଯାଇଛି। ଆଜି ଆମର ଯେଉଁ ଟେଷ୍ଟିଂର ମିଟିଂଟା ଥିଲା, ସେଇଥିରେ ଡିଫରେଣ୍ଟ ଟାର୍ଗେଟ୍ ସେଟ୍ କରାଯାଇଛି। ତେଣୁ ଆପଣ ଯେତେବେଳେ ଦେଖିବେ, ପଜିଟିଭିଟି ରେଟ୍ ଆମର ଲେସ୍ ଦେନ୍ 5% ଆସିଗଲାଣି। ତେଣୁ ଏଇଟା ଗୋଟେ ଭଲ ଖବର ମିଳିଛି। ଯେମିତି ଆମ ଚିଫ୍ ମିନିଷ୍ଟର କାଲି କହିଥିଲା ଯେ ଆମେ କମ୍ପ୍ଲେସେଣ୍ଟ ହେବାନି, କାରଣ ଆଗକୁ ଆପଣଙ୍କର ପୂଜା ଆସୁଛି। ଯଦି ସେଥିରେ ଆମେ କହିବା ହଁ କମିଗଲାଣି, ସେ ଅନୁସାରେ ଯଦି ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ହେଲା କି ଯେଉଁଟା ପ୍ରାକ୍ଟିସ୍ ଯେଉଁ ଆମେ ଫଲୋ କରୁଛନ୍ତି, ସେଇଟା ଯଦି ଆମେ ଭଲ ଭାବରେ ପ୍ରାକ୍ଟିସ୍ ନ କରିବା, ଏହାର ବଢ଼ିବାର ଚାନ୍ସ ବି ହେଇପାରେ। ତେଣୁ ଏଇଟା ବଢ଼ିବ କି କମିବ, ଏଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ସମସ୍ତଙ୍କୁ ଟିକେ ସଚେତନ ହେଇକି ରହିବାକୁ ପଡ଼ିବ। ତେଣୁ ଯେତେବେଳେ ପଲ୍ୟୁସନ୍ ଲେବୁଲଟା ବଢ଼ିବ, ତୁମର ଇନଫେକ୍ସନ୍ ଲେବୁଲଟା ବଢ଼ିବ। ମାନେ ଏ ଇନଫେକ୍ସନ୍ ବଢ଼ି ନପାରେ, କିନ୍ତୁ ଅନ୍ୟ ଇନଫେକ୍ସନ୍ ଗୁଡ଼ା ବଢ଼ିଯିବ। ସେମିତି ଥଣ୍ଡା ହେଲେ ଥଣ୍ଡା, ଜ୍ୱର, କାଶ ସବୁଗୁଡ଼ା ହେବ। ତେଣୁ ସେଇଟା ଟିକେ ଅସୁବିଧା ହେବ। ମାନେ ଶୀତଦିନେ ବଢ଼ିବାର କାରଣ ହେଉଛି, ଶୀତ ଦିନରେ ଅନ୍ୟ ଅନ୍ୟ ପ୍ରକାର ଡିଜିଜ୍ର ଆସିବାର ଚାନ୍ସ ଅଛି, ଯେମିତି ଥଣ୍ଡା, ଜ୍ୱର ସେଗୁଡ଼ା ଆସିବ। ତେଣୁ ଯେତେବେଳେ କରୋନା ଡିଜିଜ୍ ଅନ୍ୟ କୌଣସି ଡିଜିଜ୍ ସାଙ୍ଗରେ ମିଶିଯିବ, ଯେଉଁଟା କୋମର୍ବିଡ଼ ଫ୍ୟାକ୍ଟର କହୁଛନ୍ତି, କିମ୍ବା ଅନ୍ୟ ଡିଜିଜ୍ କରିବ, ତେଣୁ ସେଇଟା ଟିକେ ବଢ଼ିବାର ଚାନ୍ସ ଅଛି। କିନ୍ତୁ ଏଇଟା କେହି ଏପର୍ଯ୍ୟନ୍ତ କନଫର୍ମେଟରୀ କହିପାରିବନି ଯେ ଶୀତ ଦିନ ବଢ଼ିବ, ନହେଲେ ଖରା ଦିନ ବଢ଼ିବ କିମ୍ବା ବର୍ଷା ଦିନ ବଢ଼ିବ। ଏଇଟା ଓଭର ଏ ପିରିୟଡ଼ ଅଫ୍ 10-15 ଦିନ ହେଲା ଆମର କମି କମିକି ଆସୁଛି। ଏଇଟା କମିବାର ତ ଆଶା କରାଯାଉଛି, ତ କମିବା ଟ୍ରେଣ୍ଡ କମି ଆସୁଛି। ତେଣୁ ଆଶା କରାଯାଉଛି ଏଇଟା ଟ୍ରେଣ୍ଡ କମୁଛି ଡେସ୍ପାଇଟ୍ ଆମର ଟେଷ୍ଟିଂ ରେଟ୍ କମି ନାହିଁ। ତେଣୁ ସେଇଟା ଦେଖିବାକୁ ଗଲେ ଆମର ଭଲ ସିଚୁଏସନ୍ ଅଛି, କିନ୍ତୁ ତଥାପି ଆମକୁ ସଚେତନ ହେଇକି ରହିବାକୁ ପଡ଼ିବ ଯେ କ'ଣ ଆଗକୁ କରିବା।
ଏପଟେ ରାଜ୍ୟରେ ଦିନକରେ ଆଉ 2138 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 15 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 368 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 156, ଅନୁଗୁଳରୁ 151, ମୟୂରଭଞ୍ଜରୁ 119, ସୁନ୍ଦରଗଡ଼ରୁ 137 ସଂକ୍ରମିତ ବାହାରିଛନ୍ତି। ଏହାସହ ରାଜ୍ୟରେ ସଂକ୍ରମିତ
ଆଜିଠୁ ଆରମ୍ଭ କରିଛୁ। ଏଥିରେ ଆମର ଲକ୍ଷ୍ୟ ରହିଛି 1500 ଆମେ ସାମ୍ପଲ୍ ସଂଗ୍ରହ କରିବୁ ଆସନ୍ତା 3 ଦିନ ଭିତରେ। ରବିବାର ଯାଏଁ ଏହି ପ୍ରକ୍ରିୟା ଚାଲିବ। ଆମର 25ଟା ୱାର୍ଡ଼ ଆମେ ରାଣ୍ଡମଲି ସିଲେକ୍ଟ କରିଛୁ। ସେଇଥିରୁ 25ଟା ଲୋକେସନରୁ ଆମର 5ଟା ଟିମ୍ ଗଠନ କରାହେଇଛି। ସେମାନେ ଏଇ 1500 ସାମ୍ପଲ୍ ସଂଗ୍ରହ କରିବେ।
ସେପଟେ କରୋନାକୁ ନେଇ ପୁରୀ ଷ୍ଟେସନରେ ଆରପିଏଫ୍ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆରପିଏଫ୍ କର୍ମଚାରୀ ଏବଂ ଡଗ୍ ସ୍କ୍ୱାଡ୍ ମିଳିତ ଭାବରେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଏବଂ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ରେ ଯାତ୍ରୀଙ୍କୁ ବାହାରକୁ ଯାତ୍ରା କରିବା ବେଳେ କିଭଳି ସତର୍କତା ଅବଲମ୍ବନ କରାଯିବ ତା ଉପରେ ସଚେତନ କରାଇଥିଲେ। କିଭଳି ମାସ୍କ ପିନ୍ଧାଯିବ, ସାନିଟାଇଜର ବ୍ୟବହାର ଆଦି ଉପରେ ସଚେତନ କରାଯାଇଥିଲା। ଏହାସହ ଯାତ୍ରୀଙ୍କୁ ମାସ୍କ ଏବଂ ସାନିଟାଇଜର ମଧ୍ୟ ବଣ୍ଟନ କରାଯାଇଥିଲା। ଆରପିଏଫ୍ ଇନ୍ସପେକ୍ଟର ଅନିଲ ସିଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଷ୍ଟାର ଦମ୍ପତି ବର୍ଷା ଅନୁଭବ ବିବାଦ ମାମଲା। ପଟିଆଲା ହାଉସକୋର୍ଟରେ ହୋଇଥିବା ମାମଲା ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଉଭୟ ପକ୍ଷଙ୍କ ମଧ୍ୟସ୍ଥିଙ୍କ ମାଧ୍ୟମରେ ମାମଲାର ଆପୋଷ ବୁଝାମଣା କରିବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ବୁଝାମଣା ପରେ ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମଧ୍ୟସ୍ଥଙ୍କ ଦ୍ୱାରା ଆପୋଷ ବୁଝାମଣା କରିବା ପାଇଁ ନିର୍ଦ୍ଦେଶ ରହିଛି। ଏଥିପାଇଁ ମଧ୍ୟସ୍ଥ ନିଯୁକ୍ତି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀର ପଟିଆଲା ହାଉସକୋର୍ଟରେ ଅନୁଭବ ଦାଏର କରିଥିବା ଛାଡ଼ପତ୍ର ମାମଲାକୁ କଟକର ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନ୍ୟ ଖବରକୁ ଆସିବା। କରୋନା ସମୟରେ ମୋଦି ସରକାରଙ୍କ ଓଡ଼ିଶା ପାଇଁ ସହାୟତା ପ୍ୟାକେଜ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ପାଇଁ 22,267.66 କୋଟି ଟଙ୍କାର ପ୍ୟାକେଜ ଦିଆଯାଇଛି। ସେହିଭଳି ଉଜ୍ଜଳା ଯୋଜନାରେ ଓଡ଼ିଶାରେ 68,79,000 ସିଲିଣ୍ଡର ଦିଆଯାଇଛି। 3 କୋଟି 17 ଲକ୍ଷ ଲୋକଙ୍କୁ ଦିଆଯାଇଛି ମାଗଣାରେ ଚାଉଳ। ଏଥିପାଇଁ 7,51,930 ଟନ୍ ଚାଉଳ ଦିଆଯାଇଛି। ଏହାବାଦ 92.85 ଲକ୍ଷ ହିତାଧିକାରୀଙ୍କୁ ଡାଲି ମିଳୁଥିବା ବେଳେ ମୋଟ 44,130 ଟନ୍ ଡାଲି ଓଡ଼ିଶାକୁ ଯୋଗାଯାଇଛି। 85 ଲକ୍ଷ ଜନଧନ ଆକାଉଣ୍ଟକୁ 1258 କୋଟି ଟଙ୍କା ଦିଆଯାଇଛି। 20.27 ଲକ୍ଷ ଏନ୍ଏସ୍ଏପି ହିତାଧିକାରୀଙ୍କୁ 202.70 କୋଟି ଟଙ୍କା, ପିଏମ୍ କିଷାନ ଯୋଜନାରେ 20.3 ଲକ୍ଷ ହିତାଧିକାରୀଙ୍କୁ ସହାୟତା ଦିଆଯାଇଛି। ଓଡ଼ିଶାର ଚାଷୀଙ୍କୁ 400.63 କୋଟି ଟଙ୍କା ପ୍ରଦାନ କରାଯାଇଛି। 20.83 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 312.49 କୋଟି, ଓଡ଼ିଶାର 1.62 ଲକ୍ଷ ହିତାଧିକାରୀଙ୍କ ପାଇଁ 24% ଇପିଏଫ୍ କେନ୍ଦ୍ର ଦେଇଛି। ଏ ବାବଦରେ ଓଡ଼ିଶା ପାଇଁ 101.48 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ସେଭଳି ଓଡ଼ିଶାକୁ ଜିଏସ୍ଟି କ୍ଷତିପୂରଣ ବାବଦରେ 5122 କୋଟି।
କୋଭିଡ ପିରିୟଡ଼ରେ ଭାରତ ସରକାର ଓଡ଼ିଶାର ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ, ଲୋକମାନଙ୍କର ଆବଶ୍ୟକତାକୁ ପୂରା କରିବା ପାଇଁ 22,267.66 crore Odisha ପାଇଁ ପ୍ୟାକେଜର ଦାୟିତ୍ୱ ନେଇଛନ୍ତି। ମାନେ 22,267 କୋଟି ଟଙ୍କାର ପ୍ୟାକେଜ କୁହାଯାଇପାରିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ 5 କେଜି ଚାଉଳ ପାଖାପାଖି 3 କୋଟି 17 ଲକ୍ଷ ଲୋକଙ୍କୁ, ଲୋକସଂଖ୍ୟାର ଜନସଂଖ୍ୟାର ପାଖାପାଖି 70 ଭାଗ ଲୋକମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଲାଭ ଦେଇଛି। 7,51,930 ଟନ୍ ଚାଉଳ, ଯାର ମୂଲ୍ୟ 2255 କୋଟି ଟଙ୍କା ହେବ, ରାଜ୍ୟକୁ ଦାୟିତ୍ୱ ନିଆଯାଇଛି। ସେଭଳିଆ ଡାଲିରେ ପାଖାପାଖି 529 କୋଟି ଟଙ୍କା, 44,130 ଟନ୍ ଡାଲି। ଜନଧନ ଆକାଉଣ୍ଟରେ 1258 କୋଟି ଟଙ୍କା, 85 ଲକ୍ଷ ହିତାଧିକାରୀମାନଙ୍କ ଭଉଣୀମାନଙ୍କ ପାଇଁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଓଡ଼ିଶାରେ, ଦେଶରେ ମୋଟ 14 କୋଟି ସିଲିଣ୍ଡର ଦିଆଯାଇଛି। ଓଡ଼ିଶାରେ ତା ଭିତରୁ ପାଖାପାଖି 68,79,000 ସିଲିଣ୍ଡର ମାଗଣାରେ ଦିଆଯାଇଛି। ତାର ମୂଲ୍ୟ 440 କୋଟି ଟଙ୍କା। ଏଲପିଜି ସିଲିଣ୍ଡର କେବଳ ଦିଆଯାଇଛି। ଇପିଏଫ୍ ଆକାଉଣ୍ଟ ର ବିଭିନ୍ନ ହିତାଧିକାରୀମାନଙ୍କୁ କୋଟିରେ 59 କୋଟି ଟଙ୍କା, ଗୋଟିଏରେ 87 କୋଟି ଟଙ୍କା, ଗୋଟିଏରେ 101 କୋଟି ଟଙ୍କା। ଡିଏମ୍ଏଫ୍ ପାଣ୍ଠିକୁ ସରଳୀକରଣ କରିକି 2012 କୋଟି ଟଙ୍କା ଖର୍ଚ୍ଚ କରିବାର, କରୋନା କାମରେ ଖର୍ଚ୍ଚ କରିବାର ସୁବ୍ୟବସ୍ଥା କରାଯାଇଛି। ଏନ୍ଡିଆର୍ଏଫ୍ ପାଣ୍ଠିରୁ 79 କୋଟି ଟଙ୍କା ଦିଆଯାଇଛି।
ଏପଟେ କୋଭିଡ ସମୟରେ ଓଡ଼ିଶାକୁ କେନ୍ଦ୍ରର ସହାୟତା ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ। ଆଉ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟକୁ ସହାୟତା କରିବ, ହେଲେ ଆମେ ଯେତିକି କହୁଛୁ ସେତିକି ସହାୟତା ଆମକୁ ମିଳୁନାହିଁ। ସହାୟତା ନେଇ ଏଭଳି ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରତାପ।
ବ୍ୟବସ୍ଥାରେ କେନ୍ଦ୍ର ସରକାର ଗୋଟିଏ ରାଜ୍ୟକୁ ସାହାଯ୍ୟ କରିବା ଏକ ସ୍ୱାଭାବିକ ବ୍ୟବସ୍ଥା, କିନ୍ତୁ ଯେଉଁ ଅନୁସାରେ ସାହାଯ୍ୟ ସହଯୋଗ କେନ୍ଦ୍ର ରାଜ୍ୟକୁ କରିବା କଥା, ସେହି ଅନୁସାରେ କେନ୍ଦ୍ର ରାଜ୍ୟକୁ ସାହାଯ୍ୟ ସହଯୋଗ କରିନାହିଁ କୋଭିଡ-19କୁ ପରିଚାଳନା ପାଇଁ। ତା ସତ୍ତ୍ୱେ ବି ଆଜି ଆମ ରାଜ୍ୟ କୋଭିଡ ପରିଚାଳନାରେ ସମଗ୍ର ଭାରତବର୍ଷରେ ସବୁଠୁ ଆଗୁଆ ଏବଂ ଯେଉଁ ମୋର୍ଟାଲିଟି ରେଟ୍, ଯେଉଁ ମୃତ୍ୟୁ ସଂଖ୍ୟା ଦୃଷ୍ଟିକୋଣରୁ, କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ଦୃଷ୍ଟିକୋଣରୁ ମଧ୍ୟ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ସମଗ୍ର ଭାରତବର୍ଷରେ ସବୁଠୁ କମ୍।
ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର ଉପରେ। ବ୍ରେକ୍ ପରେ ସ୍ୱାଗତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଆଜି 75 ବର୍ଷରେ ପାଦ ଦେଲେ ନବୀନ। ହେଲେ ଏଥର ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ଜନ୍ମଦିନ ନ ପାଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା ଏବଂ ଶୁଭେଚ୍ଛା ପାଇଁ ସେ ଋଣୀ। ଆଜି ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ନବୀନଙ୍କ ସହିତ କଥା ହୋଇ ସୁସ୍ଥ ଏବଂ ନିରାମୟ ଜୀବନ କାମନା କରିଛନ୍ତି। ସେଭଳି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଅନ୍ୟପଟେ 75 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 75ତମ ଜନ୍ମ ଜୟନ୍ତୀରେ ବିଜୁ ଜନତା ଦଳ ତରଫରୁ ଆଜି ମହାପ୍ରଭୁଙ୍କ ପାଖରେ ଦୀପଦାନ କରାଯାଇଥିଲା ଏବଂ ତାଙ୍କର ଶରୀର କିଭଳି ଭାବରେ ସୁସ୍ଥ ରହିବ ଏବଂ ଦୀର୍ଘ ଭାବେ ସେହି ବିଷୟରେ ଆମର ସମସ୍ତ ଆଜି ବିଜୁ ଜନତା ଦଳ ପୁରୀ ସହର ଜନସାଧାରଣଠୁ ଆରମ୍ଭ କରି ଜନତା ଦଳ, ବିଜୁ ଜନତା ଦଳ ସମସ୍ତ ଶୁଭେଚ୍ଛୁମାନେ ଆଜି ଆସି ଦୀପଦାନ କରିଥିଲେ।
ଭାରତବର୍ଷ କ'ଣ ବିଶ୍ୱ ପ୍ରଶଂସା କରୁଛି, କରୋନାକୁ ମୁକାବିଲା କରୁଛି ଓଡ଼ିଶା। ଓଡ଼ିଶା ଏଭଳିଆ କରୋନା ମୁକାବିଲା କରୁଛି, ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏଥିରେ ସବୁ ସମ୍ପୂର୍ଣ୍ଣ ରୂପରେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ହେଲା ସମସ୍ତେ ରକ୍ତଦାନ କର, ପ୍ଲାଜମା ଦାନ କର ଆଉ କରୋନା ରୋଗୀମାନଙ୍କୁ ବଞ୍ଚାନ୍ତୁ।
ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶା ମୋ ପରିବାର ପକ୍ଷରୁ ରାଜ୍ୟ ବିଜେଡି କାର୍ଯ୍ୟାଳୟ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଜୁ ଯୁବ ଜନତା ଦଳ ଅଫିସରେ ରକ୍ତଦାନ ଶିବିର ହୋଇଥିଲା। ବହୁ ସଂଖ୍ୟାରେ ଛାତ୍ର ଏବଂ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ରକ୍ତଦାନ କରିଛନ୍ତି। ଏହାସହ ପ୍ଲାଜମା ଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଏବଂ ମାସ୍କ ବିତରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜ୍ୟର 22 ଜିଲ୍ଲାର 40ଟି ସ୍ଥାନରେ 4500 ୟୁନିଟ୍ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ସାରୁଅ ଓଟିଭି ଷ୍ଟୁଡିଓ ଜମି ଜାଲିଆତି ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ସାଇଟ୍ କନସଲଟାଣ୍ଟ ରଣଧୀର ସିଂଙ୍କୁ ପଚରାଉଚରା କରିଛି ପୋଲିସ। ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ ମିଶ୍ର ଏବଂ ବାଘମାରୀ ଥାନା ଆଇଆଇସି ପ୍ରଣତା ପଟ୍ଟନାୟକ ସାରୁଅ ଷ୍ଟୁଡିଓରେ ପହଞ୍ଚିଥିଲେ। ରଣଧୀର ସିଂଙ୍କୁ କିଛି ସମୟ ପାଇଁ ପଚରାଉଚରା କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଅଧିକ ପଚରାଉଚରା କରାଯାଇ ପାରିନାହିଁ ବୋଲି କହିଛନ୍ତି ଏସ୍ଡିପିଓ। ପ୍ରମାଣ ଠୁଳ କରାଯିବା ପରେ ଅନ୍ୟମାନଙ୍କୁ ଜେରା କରାଯିବ। ଗତକାଲି ରଣଧୀର ସିଂଙ୍କୁ ଜେରା କରିବାକୁ ଆସି ନିରାଶ ହୋଇ ଫେରିବା ସହ ନୋଟିସ୍ ମାରିଥିଲା ପୋଲିସ। ଏହାସହ ଗତକାଲି ସାରୁଅ ବିବାଦୀୟ ଜମିରେ ଥିବା ନିର୍ମାଣ ହୋଇଥିବା ଓଟିଭି ଷ୍ଟୁଡିଓ ପାଚେରୀକୁ ପ୍ରଶାସନ ଭାଙ୍ଗିଥିଲା। ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ପାଚେରୀ ଭଙ୍ଗାଯାଇଥିବା କହିଥିଲେ ଖୋର୍ଦ୍ଧା ଉପଜିଲ୍ଲାପାଳ।
ସେ ଆମକୁ ଆଜି କୋପରେଟ୍ କଲେ। ଆମେ ତାଙ୍କର ଷ୍ଟେଟମେଣ୍ଟ କିଛି ରେକର୍ଡ଼ କଲୁ ଆଉ ବିଭିନ୍ନ କୋଶ୍ଚିନ୍ ତାଙ୍କୁ ପଚରାଗଲା ଯାହା ଏଇ କେସ୍ ରିଲେଟେଡ଼ରେ। ଆଉ ଯେହେତୁ ସେ ଜଣେ ଓଲ୍ଡ ଏଜ୍ ଆଉ ତାଙ୍କର ମେଡ଼ିସିନ ଖାଇବା ସମୟ ହେଇଗଲା, ତେଣୁ ସେ କହିଲେ ଯେ ମେଡ଼ିସିନ ଖାଇବା ମୋର ହେଲ୍ଥ ଭଲ ନାହିଁ, କଣ୍ଡିସନ୍ ଟିକେ ଇଏ ଅଛି, ତେଣୁ ସେତିକିରେ ବନ୍ଦ କରିବା ପାଇଁ ସେ ରିକ୍ୱେଷ୍ଟ କଲେ।
ଆଜି ଜଣକୁ ଆପଣ ପଚରାଉଚରା କରୁଛନ୍ତି?
ବାକି ସବୁ ସେ ଯେଉଁ ଏଭିଡେନ୍ସ କଲେକ୍ସନ୍ ଯାହା ହେଉଛି, ସେଇ ଅନୁଯାୟୀ ଆମେ ପ୍ରୋସିଡ଼ କରୁଛୁ।
ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ ଯୁବକଙ୍କ ଆତଙ୍କରାଜ। କଟୁରୀ ଧରି ରାଜରାସ୍ତାରେ ବୁଲିଲା ଯୁବକ। ସ୍ଥାନୀୟ ଲୋକଙ୍କୁ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଉଥିଲା ଯୁବକ। ଭୟଭୀତ ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସିସିଟିଭି ଫୁଟେଜ ଜବତ କରି ତଦନ୍ତ କରୁଛି ଖାରବେଳ ନଗର ଥାନା ପୋଲିସ। ଅନ୍ୟ ଖବରକୁ ଆସିବା। ଯାଜପୁର ମାର୍ଥାପୁର ଗଣ୍ଡାନାଳ ନିକଟରୁ ଗଳିତ ମୃତଦେହ ଉଦ୍ଧାର। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ମୃତ ବ୍ୟକ୍ତି ଜଣକ ବତଣ୍ଡା ଗାଁର ନବକିଶୋର ଓଝା ବୋଲି ଜଣାପଡ଼ିଛି। ଦୀର୍ଘ 6 ଦିନ ହେବ ବ୍ରାହ୍ମଣୀ ନଦୀକୁ ଗାଧୋଇବା ପାଇଁ ଯାଇ ନିଖୋଜ ଥିବା କହିଛନ୍ତି ନାତି ଆକାଶ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବରକୁ ଆସିବା। ରୋଗ ପୋକ ପରେ ଏବେ ଦାଉ ସାଧିଛି ଅଦିନିଆ ବର୍ଷା। ଘୂର୍ଣ୍ଣିଝଡ଼ ଏବଂ ବର୍ଷା ଯୋଗୁଁ ବରଗଡ଼ ପଦ୍ମପୁର ଉପଖଣ୍ଡର 40 ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବିଲରେ ପାଣି ଜମି ରହିଥିବାରୁ ପାଚିଲା ଧାନ ଗଜା ହୋଇଯିବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ଉଜାଡ଼ି ଦେଲା ଲଘୁଚାପ ବର୍ଷା। 2 ଦିନ ଧରି ବର୍ଷା ଓ ଘୂର୍ଣ୍ଣିଝଡ଼ରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଚାରପାଲି, ଜମଡ଼ା, କହ୍ନସିଂହା, ବରିହାପାଲି, ଡଙ୍ଗାଘାଟ ପଞ୍ଚାୟତର 40ଟି ଗାଁର ପ୍ରାୟ 1500 ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ସୋସାଇଟିରୁ ଋଣ ଆଣିଥିବା ଚାଷୀ ଏବେ ଋଣ କିପରି ପରିଶୋଧ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଛି।
ବର୍ଷା ଲାଗି ସବୁ ଧାନ ମାନେ ପଡ଼ିଯାଇଛେ। ଆଗର ବର୍ଷାରେ ଯେନ୍ଟା ପଡ଼ିଥିଲା, ସେ ଧାନ ମାନେ ସବୁ ଗଜା ଦେଲାନ। ଆଉ ଭବିଷ୍ୟତରେ ଏଇଟା ଧାନ ହେବା ବୋଲି ଆଉ ଆସିନି ଦିଶବା।
ଚାଷବାସର କଥା ତ ଆଜ୍ଞା, ଜଳ ବହୁଳେ ସୃଷ୍ଟି ନାଶ ଆର୍ ଜଳ ବିହୁନେ ବି ସୃଷ୍ଟି ନାଶ ହେ। ଏସବୁ ଅଦିନିଆ ବର୍ଷା ଯେନ୍ 13-14 ତାରିଖ ଯେନ୍ ବର୍ଷା ହେଇଛେ, ଇ ବର୍ଷାରେ ପ୍ରାୟ ସବୁ ଚାଷ ଜମିରେ ଆର୍ ଧାନ ହେଇନାନ, ସବୁ ଖତ ହେବାର ଉପରେ ଗଲାନ, ପାଚଲା ଧାନ ସବୁ ଗଜା ହେଇଗଲାନ। ଏ କ୍ଷୟକ୍ଷତି ତ ବହୁତ ହେଇଛେ, ଏତାର କିଛି ଆକଳନ କରିନି ହେବା।
ଜମିରେ ବର୍ଷା ପାଣି ଜମି ରହିଥିବାରୁ ପାଚିଲା ଧାନ ଗଜା ହୋଇଯିବାର ଆଶଙ୍କା ରହିଛି। ଧାନ ଗଛ ବି ପଚିବାକୁ ବସିଲାଣି। ଅନ୍ୟପଟେ କ୍ଷୟକ୍ଷତି ଆକଳନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ ସରକାରୀ ନିୟମ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ସବୁ ତ ପବନରେ ସବୁ ନୁକସାନ ହେଇଛେ ଆର୍ ପାନ୍ ବର୍ଷା ହେଇକରି ସବୁ କୁହି ବିଲି ଯାଇଛେ। ଏଥିନେ ଆମେ ଲୋନ୍ ଲାଗିଛୁ ବେଶୀ ଆର୍ କୁଟୁମ୍ବ କେନ୍ତା ପୋଷମୁ ଆଜ୍ଞା? ହଁ, ଜଣାଉଛୁ ଆଜ୍ଞା, ଜଣାଲେ ବି ତ ନେଇ ଆସବା। ଆମେ ସବ୍ କଲେକ୍ଟରକେ ବି କହିଥିଲୁ ଆଜ୍ଞା ଯେ ତ ନେଇ ଆସେ, ଆମର କଥା ଶୁଣିଲେନି ଆଜ୍ଞା।
ବର୍ତ୍ତମାନ ଧାନ ପାଚି ନଥିଲା, ଜଷ୍ଟ ବର୍ତ୍ତମାନ ପାଚିବା ପୂର୍ବ ଅବସ୍ଥା ବା କଞ୍ଚା ଅବସ୍ଥା ଥିଲା। ତେଣୁ ବର୍ତ୍ତମାନ କଞ୍ଚା ଅବସ୍ଥାରେ ଯଦି ବର୍ଷା ହୁଏ, ଧାନ କେବେ ଗଜା ହେବ ନାହିଁ। ତେଣୁ ଆମେ ଫିଲ୍ଡ ଷ୍ଟାଫ୍କୁ ପଠେଇକିରି ସର୍ଭେ କରିବୁ। ଆଉ ଯଦି କ'ଣ କ୍ଷୟକ୍ଷତି ହେଇଥିବ, ଆମର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅଛି, ଏଟା ଏକ ଅନସିଜନାଲ ରେନ୍ରେ ଯିବ ଆଉ ବ୍ୟକ୍ତିଗତ ହିସାବରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ପୁଟଅପ୍ ହେବ, ବିଏଲ୍ଏମ୍ସି ଯଦି ଏପ୍ରୁଭ୍ କଲା ତାହେଲେ ଡିଏଲ୍ଏମ୍ସିକୁ ଆସିବ, ତାପରେ ଆମେ ଆମର ଷ୍ଟେଟ୍ ଲେଭେଲକୁ ପଠେଇବୁ।
ଚାଷୀଙ୍କୁ ତୁରନ୍ତ ଇନପୁଟ ସବସିଡି ଓ ବୀମା ସହାୟତା ପ୍ରଦାନ କରିବା ସହ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ଦାବି ହୋଇଛି। ନହେଲେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଡୁଙ୍ଗରିପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।